Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପଞ୍ଚସଖା ସାହିତ୍ୟ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ପଞ୍ଚସଖା ସାହିତ୍ୟର 5 ଜଣ କବିମାନଙ୍କର ନାମ କ'ଣ? ପ୍ରଥମରେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ସେକେଣ୍ଡ କ୍ୱେଶ୍ଚନ୍, ବଳରାମ ଦାସଙ୍କର ପିତା ଓ ମାତାଙ୍କର ନାମ କ'ଣ ଥିଲା? ସୋମନାଥ ମହାପାତ୍ର ଓ ଯମୁନା ଦେବୀ। ଥାର୍ଡ଼ କ୍ୱେଶ୍ଚନ୍, ବଳରାମ ଦାସଙ୍କର ରାମାୟଣର ନାମ କ'ଣ? ବଳରାମ ଦାସଙ୍କର ରାମାୟଣ ଜଗମୋହନ ରାମାୟଣ। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। ବଳରାମ ଦାସ କେଉଁ ବଳରାମ ଭାବରେ ପରିଚିତ? ସେ ମତ୍ତ ବଳରାମ ଓ ଓଡ଼ିଆ ବଳରାମ ଭାବରେ ପରିଚିତ। ଓଡ଼ିଆ ବଳରାମ ବୋଲି କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ବର୍ଣ୍ଣିତ। ଭାବସମୁଦ୍ର, ବଟ ଅବକାଶ, ଗୁପ୍ତଗୀତା ଆଦିର ରଚୟିତା କିଏ? ବଳରାମ ଦାସ। ବଳରାମ ଦାସ ରଚନା କରିଥିବା ସ୍ତୁତିର ନାମ କ'ଣ? ସେ ଦୁଇଟି ସ୍ତୁତି ରଚନା କରିଥିଲେ, ଗୋଟେ ହେଉଛି ମୃଗୁଣୀ ସ୍ତୁତି, ଗୋଟେ ହେଉଛି ଦୁର୍ଗା ସ୍ତୁତି। ବଳରାମ ଦାସ ରଚନା କରିଥିବା କୋଇଲି ଓ ଚଉତିଶାର ନାମ ଲେଖ। କମଳଲୋଚନ ଚଉତିଶା, କାନ୍ତ କୋଇଲି, ବାରମାସୀ। କେଉଁ ଭକ୍ତିମୂଳକ ରଚନା କବି ବଳରାମ ଦାସଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା? ଭକ୍ତିମୂଳକ ରଚନା ଗୁଡ଼ିକ ହେଉଛି ଭାବସମୁଦ୍ର, ବଟ ଅବକାଶ, ପଣସ ଚୋରି, ବଉଲା ଅଧ୍ୟାୟ, ବେଢ଼ା ପରିକ୍ରମା, ଭକ୍ତିରସାମୃତ ସିନ୍ଧୁ। କବି ବଳରାମ ଦାସ ରଚନା କରିଥିବା ଶରୀର ତତ୍ତ୍ୱମୂଳକ ଗ୍ରନ୍ଥର ନାମ କ'ଣ? ଗୋଟେ ହେଉଛି ବ୍ରହ୍ମାଣ୍ଡ ଭୂଗୋଳ, ଆଉ ଗୋଟେ ହେଉଛି ଶରୀର ଭୂଗୋଳ। ବଳରାମ ଦାସ କେଉଁଠାରେ ବସି ରାମାୟଣ ରଚନା କରୁଥିବାରୁ ଗ୍ରନ୍ଥର ନାମ ଜଗମୋହନ ରାମାୟଣ ରଖାଯାଇଛି? ଶ୍ରୀମନ୍ଦିର ଜଗମୋହନଠାରେ ବସି ସେ ଗ୍ରନ୍ଥ ରଚନା କରୁଥିବାରୁ ଜଗମୋହନ ରାମାୟଣ ରଖାଯାଇଛି। ଅମରକୋଷ ଗୀତାର ରଚୟିତା କିଏ? ବଳରାମ ଦାସ। ବଉଲା ଅଧ୍ୟାୟ ବା ବଉଲା ଗାଈ ଗୀତର ଲେଖକ କିଏ? ବଳରାମ ଦାସ। ଅତିବଡ଼ି ଉପାଧି କିଏ କାହାକୁ ଦେଇଥିଲେ? ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଦେଇଥିଲେ। ଜଗନ୍ନାଥ ଦାସ ରାଧା ଅଂଶରୁ ଜାତ ହେତୁ କିଏ ତାଙ୍କୁ ସଖୀ ବୋଲି ସମ୍ବୋଧନ କରୁଥିଲେ? ବଳରାମ ଦାସ। ଜଗନ୍ନାଥ ଦାସଙ୍କ ପିତା ମାତାଙ୍କର ନାମ କ'ଣ ଥିଲା?
ପୁରାଣ ପଣ୍ଡା ଭଗବାନ ଦାସ, ମାତା ପଦ୍ମାବତୀ ଦେବୀ। ଜଗନ୍ନାଥ ଦାସଙ୍କ କେତେ ବୟସରେ ତିରୋଧାନ ଘଟିଥିଲା? ଜଗନ୍ନାଥ ଦାସ 60 ବର୍ଷ ବୟସରେ ତାଙ୍କର ତିରୋଧାନ ଘଟିଥିଲା। ଜଗନ୍ନାଥ ଦାସଙ୍କ ମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ କ'ଣ ରଚନା କରିଥିଲେ? ଭାଗବତ। ଶୈବାଗମ ଭାଗବତ କାହାର ସୃଷ୍ଟି? ଜଗନ୍ନାଥ ଦାସଙ୍କର। ଓଡ଼ିଆ ଭାଗବତର ସ୍ରଷ୍ଟା କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ କେତେ ମସିହାରେ ତିରୋଧାନ ଘଟିଥିଲା? 1550 ଖ୍ରୀଷ୍ଟାବ୍ଦରେ, କେହି କେହି 1547 ମସିହାରେ ବୋଲି କହିଥାନ୍ତି। ଉତ୍କଳ ଭୂମିର ମାର୍ଟିନ ଲୁଥର କାହାକୁ କୁହାଯାଏ? ଜଗନ୍ନାଥ ଦାସଙ୍କୁ। କେଉଁ କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କର ସ୍ତ୍ରୀଭାବ ପ୍ରକଟନ ବିଷୟରେ ଉଲ୍ଲେଖ ଅଛି? ଦାର୍ଢ଼୍ୟତା ଭକ୍ତି, ନିତ୍ୟଗୁପ୍ତ ଚିନ୍ତାମଣି, ଜଗନ୍ନାଥ ଚରିତାମୃତ। ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା କେତେ? 18,000। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ପଦ ସଂଖ୍ୟା କେତେ? 71,076। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।